अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହ, କାହାକୁ କିଛି କଲ୍ କରିବା ଦରକାର ନାହିଁ। ମାନିନୀ ଯିବାବେଳେ କହିକି ଯାଇଥିଲେ, ରାଜଦୀପଙ୍କ ଘରେ କ'ଣ ଗୋଟେ ଆଜି ଫଙ୍କସନ୍ ଅଛି, ତାଙ୍କର ଫେରିବା ପାଇଁ ଲେଟ୍ ହେବ।
କିନ୍ତୁ ଏଜେ ସାରା, ଲକ୍ଷ୍ମୀ ଭାଉଜ, ଅମ୍ବିକା ଭାଉଜ ତ ସପିଂ ପାଇଁ ଯାଇଛନ୍ତି, ଏବେ ଯାଇ ସେମାନେ ଆସିନାହାନ୍ତି କାହିଁକି?
ଆରେ ହଁ, ମାନିନୀ ଆଉ ଥରେ ଇଭିନିଂରେ କଲ୍ କରିଥିଲେ। ରାଜଦୀପଙ୍କ ଘରେ କ'ଣ ଗୋଟେ କ୍ୟାଟରିଂକୁ ନେଇକି ପ୍ରୋବ୍ଲେମ୍ ଥିଲା, ତ ସେ ବୋହୂମାନଙ୍କୁ ହେଲ୍ପ କରିବା ପାଇଁ ଡାକିଥିଲେ। ସେମାନେ ସମସ୍ତେ କାମ ସାରିକି ଫେରିବେ।
ଡର ଲାଗୁଛି ଅଭି, ଧନ ସମ୍ପତ୍ତିର ଚାକଚକ୍ୟ ମାନିନୀକୁ ଆଉ ଭୁଲ ବାଟରେ ନେଇ ଯାଉନି ତ?
ମା, ମାନିନୀ ସେମିତି ନୁହନ୍ତି ମା। ଟଙ୍କା ପଇସା ତ ଆସେ ଯାଏ, ବଟ୍ ତମେ କେବେ ଦେଖିଛ ମାନିନୀକୁ ଏ ସବୁକିଛି ପାଇଁ ଲୋଭ କରିବାର? ସବୁକିଛି ଦୋଷ ତାଙ୍କର ନୁହେଁ ମା। ମୁଁ ତ ଘରେ ଏମିତି କାମ ନ କରିପାରି ହେଲ୍ପଲେସ୍ ହେଇ ବସିଛି। ଘରର ପୁଣି କେତେ କ'ଣ ରେସ୍ପନ୍ସିବିଲିଟିସ୍, ସିଏ ଆଉ କ'ଣ କରିପାରିବେ ମା, ତମେ କୁହ। ସତରେ ମା, ମାନିନୀକୁ ନେଇ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ। ଏ ଘରକୁ ସମ୍ଭାଳିବା ପାଇଁ ସେ ଗୋଟେ ମଜବୁତ ଚଟାଣ ହେଇ ଛିଡ଼ା ହେଇଛନ୍ତି ମା।
ଅଭି, ତା ପାଇଁ ତ ଗର୍ବ ମୁଁ ବି କରେ, କିନ୍ତୁ ତୁ କହ, ଚଟାଣରେ କ'ଣ ଫାଟ ପଡ଼େନି? ସେମିତି ଯଦି ମାନିନୀ ବଦଳିଯାଏ ତାହେଲେ?
ନା ମା, ମାନିନୀଙ୍କ ମ୍ୟାଟରରେ ଏମିତି ହେବା କେବେ ବି ପସିବୁଲ ନୁହେଁ, ନେଭର। ମା, ଡିନର ରେଡି, ଆସ। ଆସୁ, ଟିକେ ଜଲ୍ଦି ଆସିଲୁ, ଏଠି ହେଲ୍ପ କର।
ହଁ ଏଜେ, କୁହନ୍ତୁ।
ସେଇଠି ଗରମ କରି ରଖିଛି, ନେଇ ଆସିଲୁ।
ଆଜ୍ଞା। ଲେଡିଜ ଗ୍ରୁପ ଗଲେ କୁଆଡ଼େ?
ରହ, କାହାକୁ କିଛି କଲ୍ କରିବା ଦରକାର ନାହିଁ। ମାନିନୀ ଯିବାବେଳେ କହିକି ଯାଇଥିଲେ, ରାଜଦୀପଙ୍କ ଘରେ କ'ଣ ଗୋଟେ ଆଜି ଫଙ୍କସନ୍ ଅଛି, ତାଙ୍କର ଫେରିବା ପାଇଁ ଲେଟ୍ ହେବ।
କିନ୍ତୁ ଏଜେ ସାରା, ଲକ୍ଷ୍ମୀ ଭାଉଜ, ଅମ୍ବିକା ଭାଉଜ ତ ସପିଂ ପାଇଁ ଯାଇଛନ୍ତି, ଏବେ ଯାଇ ସେମାନେ ଆସିନାହାନ୍ତି କାହିଁକି?
ଆରେ ହଁ, ମାନିନୀ ଆଉ ଥରେ ଇଭିନିଂରେ କଲ୍ କରିଥିଲେ। ରାଜଦୀପଙ୍କ ଘରେ କ'ଣ ଗୋଟେ କ୍ୟାଟରିଂକୁ ନେଇକି ପ୍ରୋବ୍ଲେମ୍ ଥିଲା, ତ ସେ ବୋହୂମାନଙ୍କୁ ହେଲ୍ପ କରିବା ପାଇଁ ଡାକିଥିଲେ। ସେମାନେ ସମସ୍ତେ କାମ ସାରିକି ଫେରିବେ। କ'ଣ ହେଲା ମା?
ଭୋକ ନାହିଁ।
କ'ଣ ହେଇଛି? ତମ ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି। ମୋ ଦେହକୁ କ'ଣ ହବ? ମନ ଭଲ ଲାଗୁନି। ମାନିନୀ ଯାହା କରୁଛି ମତେ ସତରେ ଭଲ ଲାଗୁନି। ମୁଁ ପ୍ରଥମରୁ ରାଜି ନଥିଲି ମାନିନୀ ଯାଇକି ସେ ରାଜଦୀପ ଘରେ ରୋଷେଇ କରୁ, ଆଉ ଏବେ ସାରା, ଅମ୍ବିକା, ଲକ୍ଷ୍ମୀଙ୍କୁ ବି। ଆମ ଘରର ବୋହୂମାନଙ୍କୁ ଏସବୁ ଶୋଭା ପାଇନି, ହେଲେ ମୋ କଥା କିଏ ଶୁଣୁଛି? ହଁ, ବୁଢ଼ୀ ହେଲିଣି, ସେଇଥିପାଇଁ ମୋ କଥାକୁ ଶୁଣିବା ପାଇଁ କେହି ଜରୁରୀ ମନେ କରୁନ। ମୁଁ ତ ରୋଗିଣା, ଅସହାୟ, ତମମାନଙ୍କ ଉପରେ ବୋଝ ହେଇଯାଇଛି।
ମା, ଏସବୁ ତମେ କ'ଣ କହୁଛ? ମୁଁ କ'ଣ ତମକୁ କେବେ ବୋଝ ବୋଲି ଭାବିପାରିବି?
ନାଇଁ ଅଭି, ମୁଁ କ୍ଲିୟର କହିଦେବାକୁ ଚାହୁଁଛି, ମତେ ଏସବୁ ଜମା ବି ଭଲ ଲାଗୁନି। ମତେ ଟିକେ ବି ଭଲ ଲାଗୁନି ଯେ ମୋ ବୋହୂମାନେ ହାଉସ୍ ମେଡ୍ ହେଇକି କାହା ଘରେ କାମ କରନ୍ତୁ, ସେ ଲୋକର ଗେଷ୍ଟମାନଙ୍କୁ ଖାଇବା ସର୍ଭ କରନ୍ତୁ। ଏପଟେ ଘରେ ସ୍ୱାମୀକୁ ରୋଷେଇ କରିବାକୁ ପଡୁଛି, ଶାଶୁକୁ ଖାଇବା ସର୍ଭ କରିବାକୁ ପଡୁଛି। ଏସବୁ କ'ଣ ଠିକ୍?
ମା, ତମେ ଏସବୁ କ'ଣ ପାଇଁ ଭାବୁଛ କହିଲ? ତମେ ଖାଇଲ, ରାଗିକି ବେକାରଟାରେ ଦେହକୁ ଆହୁରି ବେଶୀ ଖରାପ କରୁଛ। ବସିଲ, ବସ, ତମେ ବସିଲ, ବସି ଖାଅ।
ମାନିନୀ ମ୍ୟାଡ଼ାମ, ଡିନର ଆରେଞ୍ଜମେଣ୍ଟଟା କରନ୍ତୁ।
Okay sir. Ambika, ସାରା, ଲକ୍ଷ୍ମୀ ସବୁକିଛି ଯାଇକି ଚେକ୍ କରିଦିଅ, ଠିକ୍ ଅଛି କି ନାହିଁ। ଶୁଣ, ତମେ ଟିକେ ଆସ, ମୋତେ ହେଲ୍ପ କରିବ।
ସରି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
Debjani Jaishankar, owner of Jaishankar industry.
Oh, glad to meet you, madam.
ଆରେ, ତମେମାନେ ବି ଏଠି?
ଲାଗୁଛି ଇଏ ପୁଣି ଏଠି କିଛି ଗୋଟେ ତାମସା କରିବେ।
ଆପଣ ମାନିନୀକୁ ଜାଣିଛନ୍ତି?
ୟେସ୍, ଅଫକୋର୍ସ, ମୁଁ ଏମାନଙ୍କୁ ଜାଣେ। ଇନଫ୍ୟାକ୍ଟ ବହୁତ ଭଲ ଭାବରେ ଜାଣେ। ବିଚାରୀ ଏବେ ମାନେ ଗରିବ ହେଇଯାଇଛନ୍ତି। କହିବାକୁ ଗଲେ ରାସ୍ତା କଡ଼କୁ ଚାଲି ଆସିଛନ୍ତି। କେବେ ଦିନେ ଗୋଟେ ଏମାନେ ଜୟସ୍ ଇଣ୍ଡଷ୍ଟ୍ରିର ମାଲିକ ଥିଲେ।
ପ୍ଲିଜ୍, ଆପଣ ବସନ୍ତୁ।
ନୋ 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 ନୋ, ବିନା ଇନଭିଟେସନରେ ମୁଁ ଚାଲି ଆସିଛି, so I am really sorry. Actually କଥା କ'ଣ କି, ମୁଁ ଆପଣଙ୍କ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଚାହେଁ ଆଣ୍ଡ ଅଲସୋ ଆପଣଙ୍କ କନଷ୍ଟ୍ରକ୍ସନ୍ ବିଜନେସ୍ରେ ବି ମୁଁ ହାତ ମିଶାଇବା ପାଇଁ ଚାହେଁ।
It's okay madam, ସେ ବିଷୟରେ ଆମେ ପରେ କଥା ହେବା। ପ୍ଲିଜ୍, ଏବେ ଆପଣ ଆମ ସାଙ୍ଗରେ ଡିନର ଟେବୁଲରେ ଜଏନ୍ କରନ୍ତୁ। ପ୍ଲିଜ୍ ମ୍ୟାଡ଼ାମ୍, ବସନ୍ତୁ।
ଆରେ ନା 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 ନା, ମୋ ପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଏବେ ହିଁ ଚାଲିଯିବି। ବଟ୍ ହଁ, ମୋ ସେକ୍ରେଟାରୀ ଆପଣଙ୍କୁ ଦେଖା କରିବ ଆଣ୍ଡ ତାପରେ ଆମେ ଗୋଟେ ଫର୍ମାଲ ମିଟିଂ ପ୍ଲାନ୍ କରିବା। ଆଣ୍ଡ ସରି, ମୁଁ ଏମିତି ବିନ୍ ବୋଲାଏ ମେହମାନ ହେଇକି ଆସିଲି।
ନୋ ନୋ, ପ୍ଲିଜ୍ ଆପଣ ବସନ୍ତୁ। ମୋ ଘରୁ କେହି ଗେଷ୍ଟ ଏମିତି ନ ଖାଇକି ଚାଲିଗଲେ ମୋତେ ଜମା ବି ଭଲ ଲାଗିବନି। It's my request, please madam.
O please, ଏତେ ବି ଫର୍ମାଲିଟିସ୍ ଦରକାର ନାହିଁ।
ଫର୍ମାଲିଟି ନୁହେଁ ମ୍ୟାଡ଼ାମ୍, ଏଇଟା ଆପଣମାନଙ୍କ ପ୍ରତି ମୋର ସମ୍ମାନ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।